ପୂର୍ବରୁ ଏଭଳି ଅନେକ ଖବର ପ୍ରସାରଣ ହୋଇଛି ଯାହାକି ପୋଲିସ ବର୍ଦ୍ଦିରେ କଳଙ୍କ ଲଗାଇଛି, କିନ୍ତୁ ଏଭଳି ଖବର ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଯାହାକି ପୋଲିସ ବର୍ଦ୍ଦିର ମାନକୁ ବଢ଼ାଇଛି। ପୋଲିସ ସାହେବ କରିଛନ୍ତି ମହାପୁଣ୍ୟ। ରକ୍ତଦାନ କରି 7 ବର୍ଷର ଝିଅର ଜୀବନ ବଞ୍ଚାଇଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ ସିଂ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ କରିଛନ୍ତି ଏସ୍ପି। କନ୍ଧମାଳ ଶିକାର ମହାଗ୍ରାମର ରାହୁଲ ଦିଗଲଙ୍କ 7 ବର୍ଷର ଝିଅ ଅପିନ ଦୀର୍ଘ ଦିନ ଧରି ସିକଲ ସେଲ୍ରେ ରୋଗରେ ପୀଡ଼ିତ ଥିଲେ। ଆଜି ଅପିନ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଫୁଲବାଣୀ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତୁରନ୍ତ ଅପିନଙ୍କଠାରେ ରକ୍ତ ଦେବା ଜରୁରୀ ହୋଇପଡ଼ିଥିଲା, କିନ୍ତୁ ହସ୍ପିଟାଲରେ ରକ୍ତଭଣ୍ଡାରରେ ବି ପଜିଟିଭ୍ ରକ୍ତ ନଥିବାରୁ ପରିବାର ଲୋକେ ଚିନ୍ତିତ ହୋଇପଡ଼ିଥିଲେ। ଏ ଖବର ଶୁଣିବା ପରେ ଅଫିସରୁ ବାହାରି ତୁରନ୍ତ ଡାକ୍ତରଖାନାରେ ପହଞ୍ଚି ଯାଇଥିଲେ ଏସ୍ପି ପ୍ରତୀକ ସିଂ। ଏସ୍ପିଙ୍କ ବ୍ଲଡ୍ ଗ୍ରୁପ୍ ବି ପଜିଟିଭ୍ ହୋଇଥିବାରୁ ରକ୍ତ ଦେବାକୁ ଡାକ୍ତରଙ୍କୁ ଅନୁରୋଧ କରିଥିଲେ। ଏହାପରେ ଏସ୍ପିଙ୍କ ରକ୍ତ ନେଇ ଅପିନକୁ ଦିଆଯାଇଥିଲା। ରକ୍ତ ଦିଆଯିବା ପରେ ଅପିନ ଏବେ ସୁସ୍ଥ ଅଛନ୍ତି। ଏସ୍ପି ପ୍ରତୀକ ସିଂଙ୍କର ଏଭଳି ମହତ୍ କାର୍ଯ୍ୟ ପାଇଁ ସବୁ ମହଲରୁ ଛୁଟୁଛି ପ୍ରଶଂସାର ସୁଅ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କନ୍ଧମାଳ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚି। ବାଳକୃଷ୍ଣ, କେମିତି ଏସ୍ପିଙ୍କ ପାଖରେ ଖବର ପହଞ୍ଚିଲା ଯେ ରକ୍ତ ଦରକାର ଅଛି ପିଲାଟିର ଏବଂ ଯେଉଁଥିପାଇଁ କି ଏସ୍ପି ନିଜେ ଆଗେଇ ଆସିଲେ ରକ୍ତ ଦେବା ପାଇଁ? କ'ଣ ପୁରା ଘଟଣା ଥିଲା?
ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ସିକରମାହା ଗାଁର ରାହୁଲ ଦିଗାଲ ଏବଂ ତାଙ୍କ ଝିଅ ଅପିନ ଦିଗାଲ ଦୀର୍ଘ ଦିନ ଧରି ସିକିଲ ସେଲ୍ ରୋଗରେ ପୀଡ଼ିତ ଥିଲେ ଏବଂ ତାଙ୍କୁ ରାହୁଲ ଦିଗାଲ ଗତକାଲି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ବର୍ତ୍ତମାନ ଡାକ୍ତରଙ୍କ ଯାହା ପରାମର୍ଶ ଅନୁଯାୟୀ ତାଙ୍କୁ ବି ପଜିଟିଭ ରକ୍ତର ଆବଶ୍ୟକତା ଥିଲା, କିନ୍ତୁ ଗତକାଲି ହିଁ 4ରୁ 5ଟି ବି ପଜିଟିଭ ରକ୍ତ ସରିଯାଇଥିବାରୁ ତାଙ୍କୁ ଅଧିକ ରକ୍ତ ଆବଶ୍ୟକତା ଥିବାରୁ ତାଙ୍କୁ ମିଳିପାରିନଥିଲା। ବର୍ତ୍ତମାନ ସେ ରାହୁଲ ଦିଗାଲ କିଛି ସ୍ୱେଚ୍ଛାସେବୀଙ୍କ ସହିତ ଆଲୋଚନା କରିଥିଲେ। ତ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଯୋଉ ରହୁଛନ୍ତି ଭି ରାଜୁ, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେଇ ରାଜୁ ନାମକ ଯୁବକ ଯିଏ ରକ୍ତ ସଂଗ୍ରହ କରନ୍ତି କିମ୍ବା ଅଧିକ ଲୋକଙ୍କୁ ଅନେକ ଲୋକଙ୍କୁ ସାହାଯ୍ୟ ବି କରନ୍ତି, ସେ ସାଙ୍ଗେ ସାଙ୍ଗେ କିଛି ଲୋକଙ୍କ ସହିତ ଆଲୋଚନା କରିଥିଲେ ଯୋଉମାନେ ରକ୍ତ ଦେଇପାରିବେ, କିନ୍ତୁ ସମସ୍ତେ ବି ପଜିଟିଭ ଦେଇଥିବାରୁ ସେ ସାଙ୍ଗେ ସାଙ୍ଗେ ତୁରନ୍ତ କନ୍ଧମାଳ ଏସ୍ପି ପ୍ରତୀକ ସିଂଙ୍କୁ ସାର୍ଙ୍କୁ କହିଥିଲେ ଏବଂ ସାର୍ ସାଙ୍ଗେ ସାଙ୍ଗେ ନିଜ କାର୍ଯ୍ୟ ଛାଡି ଆସିଥିଲେ ଏବଂ ରକ୍ତ ଦେବା ପାଇଁ। ତ ସେଠାରେ ହିଁ ଅପିନଙ୍କୁ ସେ ସାଙ୍ଗେ ସାଙ୍ଗେ ରକ୍ତ ଦେଇ ଝିଅଟିର ଅମୂଲ୍ୟ ଜୀବନକୁ ବଞ୍ଚାଇଥିଲେ। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, କନ୍ଧମାଳ ଜିଲ୍ଲାରେ ଇଲେକ୍ସନ ମାନେ କିଛି ଦିନ ତଳେ ରହିଥିବାରୁ ତ ଆବଶ୍ୟକତା ଅନୁସାରେ ରକ୍ତ ସଂଗ୍ରହ ହୋଇପାରିନଥିଲା, ଯାହାକି ରକ୍ତ ସଙ୍କଟ ମଧ୍ୟ ମୁଖ୍ୟ ଚିକିତ୍ସାଳୟରେ ଦେଖାଯାଉଛି। ତ କନ୍ଧମାଳ ଏସ୍ପିଙ୍କର ଏଇଭଳି ପ୍ରୟାସକୁ ସାରା ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ଏପରିକି ପରିସ୍ଥିତି ଦେଖିବାକୁ ମିଳିଥିଲା ଯେ ଏସ୍ପିଙ୍କ ପାଖକୁ ସନ୍ଧ୍ୟାବେଳେ ଅନେକ ଲୋକ ଶୁଭେଚ୍ଛାର ସୁଅ ଦେଖିବାକୁ ମିଳିଥିଲା। ତ କନ୍ଧମାଳ ଏସ୍ପିଙ୍କ ଏନେଇ ଆମେ ପ୍ରତିକ୍ରିୟା ମଧ୍ୟ ଜାଣିବା ପାଇଁ ମଧ୍ୟ ଚାହିଁଥିଲୁ। ତ ଏସ୍ପିଙ୍କ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ବ୍ଲଡ ଡୋନେଟ କରିବା, ରକ୍ତଦାନ କରିବା ଏକ ମହତ୍ଵ କାମ ଏବଂ ସେଥିପାଇଁ ସେ ରୀତିମତ ଭାବରେ ପ୍ରତ୍ୟେକ 3 ମାସକୁ ଥରେ ବ୍ଲଡ ଡୋନେଟ କରିବା ପାଇଁ କରନ୍ତି ମଧ୍ୟ କହିଛନ୍ତି। ତ ଯାହା ଆମେ ସିଡିଏମଙ୍କ ସହିତ ଆଲୋଚନା କରିଥିଲୁ, ବର୍ତ୍ତମାନ ଯୋଉ ଇଲେକ୍ସନ ରହିଥିଲା ସେଥିପାଇଁ ରକ୍ତ ଭଣ୍ଡାର ରକ୍ତ ସଙ୍କଟ ଦେଖାଯାଇଥିଲା ଏବଂ ରକ୍ତ ସଙ୍କଟର ଅଭାବ ପୂରଣ କରିବା ପାଇଁ ଆଗାମୀ ଦିନ ମଧ୍ୟ କିଛି ବ୍ଲଡ ଡୋନେସନ କ୍ୟାମ୍ପ କରିବା ପାଇଁ ମଧ୍ୟ ପ୍ରସ୍ତୁତି କରିବାର ଦେଖିବାକୁ ମିଳୁଛି। କିନ୍ତୁ ସବୁଠୁ ବଡ କଥା ହେଲା ଜଣେ ମାନେ ଏସ୍ପି ଏଭଳି ମାନେ ସଙ୍କଟ ସମୟରେ ଯୋଉ ରକ୍ତ ଦେଇଛନ୍ତି, ତାହାକୁ ବିଭିନ୍ନ ବର୍ଗରୁ ବିଭିନ୍ନ ଯୁବକ ମାନଙ୍କ ମଧ୍ୟରେ ରକ୍ତ ଦେବା ପାଇଁ ଗୋଟେ ମାନେ ଉତ୍ସାହର ସୁଅ ଦେଖିବାକୁ ମିଳୁଛି ସାର୍।
ପ୍ରଶଂସାଯୋଗ୍ୟ କାମ କରିଛନ୍ତି ଏସ୍ପି ମହାଶୟ। ତେବେ ଇଲେକ୍ସନ କଥା ଯେଉଁ କଥା କୁହାଯାଉଛି ସିଡିଏମ୍ଙ୍କ ପକ୍ଷରୁ, ଇଲେକ୍ସନ 6 ମାସ ତଳୁ ସରିଲାଣି। 6 ମାସ ତଳୁ ଇଲେକ୍ସନ ସରିଥିବା ବେଳେ ରକ୍ତଭଣ୍ଡାରରେ ପର୍ଯ୍ୟାପ୍ତ ରକ୍ତ ନ ମିଳିବା, ଏହା ପଛରେ କ'ଣ କାରଣ ପ୍ରକୃତରେ ହୋଇଥାଇପାରେ?
ଦେଖନ୍ତୁ, ରକ୍ତ ଭଣ୍ଡାର ମାନେ ଅର୍ଗାନାଇଜେସନ ୟା ପୂର୍ବରୁ ହଉଥିଲା, ତ ବର୍ତ୍ତମାନ ଯାହା ରକ୍ତ ଭଣ୍ଡାରର ଆବଶ୍ୟକତା ଅନୁସାରେ ରକ୍ତ ରହିଛି, କିନ୍ତୁ ଯେଉଁଭଳି ଭାବରେ ଯେତିକି ରକ୍ତର ଆବଶ୍ୟକତା ରହିଛି କିନ୍ତୁ ସେତିକି ରକ୍ତର ଅଭାବ ସଙ୍କଟ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ମାନେ ବିଭିନ୍ନ ପ୍ରକାର ଡୋନେସନ କ୍ୟାମ୍ପ କରି ରକ୍ତ ସଂଗ୍ରହର ମହଜୁଦ କରିବେ ବୋଲି ଯାହା ଆମ ପାଖରେ ସିଡିଏମ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବାଳକୃଷ୍ଣ ସୂଚନା ପାଇଁ। ବାଳକୃଷ୍ଣ ଚର୍ଚ୍ଚା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଏସ୍ପି ଯେଉଁ ମହତ୍ କାମ କରିଛନ୍ତି, ଗୋଟିଏ ଛୋଟ ଝିଅର ଜୀବନ ବଞ୍ଚାଇବା ପାଇଁ ନିଜେ ଆଗକୁ ଆସିଛନ୍ତି, ତାକୁ ରକ୍ତ ଦେଇଛନ୍ତି, ଯାହାଫଳରେ କି ଅପିନ ଦିଗଲ ବୋଲି ଛୋଟିଆ ଝିଅଟେ ଯିଏକି ସିକଲ ସେଲ୍ ରୋଗରେ ପୀଡ଼ିତ ଥିଲା ଏବଂ ବି ପଜିଟିଭ୍ ରକ୍ତ ଆବଶ୍ୟକ କରୁଥିଲା, ନିଜେ ଏସ୍ପି ଆସିଲେ ଏବଂ ରକ୍ତ ଦେଲେ, ଯାହାଫଳରେ କି ପିଲାଟି ବର୍ତ୍ତମାନ ସୁସ୍ଥ ହୋଇପାରିଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଅଧିକାଂଶ ସମୟରେ ଆପଣଙ୍କର ଆମେ ପ୍ରତିକ୍ରିୟା ନେଇଛୁ ଯେତେବେଳେ ପୁଲିସ ବିରୋଧରେ ଅଭିଯୋଗ ଆସିଥାଏ, କିନ୍ତୁ ଏଭଳି ଏକ ଖବରରେ ଆପଣଙ୍କର ପ୍ରତିକ୍ରିୟା ଆମେ ଚାହୁଁଛୁ ଯେତେବେଳେ ଜଣେ ପୁଲିସ ଅଧିକାରୀ, ପୁଲିସ ଏସ୍ପି କନ୍ଧମାଳ ଜିଲ୍ଲାରେ ଏକ ମହତ୍ କାର୍ଯ୍ୟ କରିଛନ୍ତି, ତ ଏଇଟା ବାକି ପୁଲିସ ଅଧିକାରୀଙ୍କ ପାଇଁ କେତେ ବଡ଼ ପ୍ରେରଣା ହେଇପାରିବ ଆପଣଙ୍କୁ ଲାଗୁଛି?
ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଶ୍ରଦ୍ଧେୟ ପ୍ରତୀକ ସିଂଙ୍କୁ ନିଶ୍ଚୟ ଧନ୍ୟବାଦ ଜଣାଇବି। ସେ ଗୋଟେ ବହୁତ ଭଲ କାମ କରିଛନ୍ତି। ସେ ମଣିଷର ମାନବୀୟତାର ଗୋଟେ ଚରମ ନିଦର୍ଶନ ଦେଖେଇଛନ୍ତି। ଛୋଟ ପିଲାଟିଏ, 7 ବର୍ଷର ଝିଅ, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତା, ତାର ରକ୍ତ ନିହାତି ଦରକାର ଥିଲା ଏବଂ ଏ ପ୍ରକାର ରକ୍ତ, ସେ ଯୋଉ ବି ପଜିଟିଭ ରକ୍ତ ସାଧାରଣ ତ ବହୁତ କମ ମିଳେ, ସେମିତିକା ରକ୍ତ ସେ ଧାରଣ କରୁଥିବାରୁ ଶ୍ରୀଯୁକ୍ତ ସିଂ ଏବଂ ଯେତେବେଳେ ଖବର ପାଇଲେ, ସେ ସାଙ୍ଗେ ସାଙ୍ଗେ ନିଜ ଆଡୁ ଆସିକିରି ରକ୍ତ ଦାନ କରିକିରି ସେ ପିଲାଟିର ବହୁତ ମଙ୍ଗଳ କରିଛନ୍ତି, ସେ ପିଲାଟିକି ସୁସ୍ଥ ହେବାର ସାହାଯ୍ୟ କରିଛନ୍ତି। ଆପଣଙ୍କର ଯୋଉ ପ୍ରଶ୍ନ ହଉଛି ଯେ ଇଏ ପୁଲିସ ଅଫିସର ମାନଙ୍କ ପାଇଁ କେତେ ବଡ ପ୍ରେରଣା ହବ, ସେ ପ୍ରଶ୍ନର ଉତ୍ତରରେ ମୁଁ ଏତିକି କହିବି, ଆପଣ ବୋଧେ ଜାଣନ୍ତି ନିଶ୍ଚୟ ଯେ ସମଗ୍ର ରାଜ୍ୟରେ ଯେତେ ରକ୍ତ ସଂଗୃହୀତ ହୁଏ ରେଡକ୍ରସ ମାଧ୍ୟମରେ, ତା ଭିତରେ ସବୁଠୁ ବେଶୀ ରକ୍ତ ବୋଧହୁଏ ସଂଗ୍ରହ କରେ ପୁଲିସ। ସେ ଯୋଉ କମିଶନରେଟ ପୁଲିସର ଭୁବନେଶ୍ୱରରେ ଯୋଉ ରେଡକ୍ରସ ସଂସ୍ଥା ଅଛି, ଯୋଉ ରେଡକ୍ରସ ପ୍ରଥମେ ଆରମ୍ଭ କରିଥିଲେ ଆଜିର ପୁଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ବି.କେ. ଶର୍ମା, ସିଏ ଯେତେବେଳେ ଏଠି ସିପି ଥିଲେ, ସେଇ ଦିନରୁ ଅଦ୍ୟାବଧି ପୁଲିସ ଭୁବନେଶ୍ୱର, କଟକ ଏବଂ ତାର ଆଖପାଖ ଅଞ୍ଚଳରୁ ବହୁତ ଲୋକମାନଙ୍କୁ ସେଥିପାଇଁ ପ୍ରବର୍ତ୍ତେଇ ବୁଝେଇ ସୁଝେଇ ବହୁ ପରିମାଣରେ ରକ୍ତ ସଂଗ୍ରହ କରେ ଏବଂ ଏଥିପାଇଁ ପୁଲିସ ଆମ ରାଜ୍ୟରେ ବୋଧହୁଏ ଆଦର୍ଶ। ଏପରି ପୁଲିସ କମିଶନରେଟ ଯେତେ ଭାରତ ବର୍ଷରେ ଅଛି, ଅନ୍ୟ କୋଉଠି ଏମିତି ରେଡକ୍ରସ ନାହିଁ। ଯୋଉ କମିଶନରେଟ ରେଡକ୍ରସ ରକ୍ତ ସଂଗ୍ରହ କରୁଛି, ରକ୍ତ ସଂଗ୍ରହ କରିକି ସେ ରକ୍ତ ଦଉଛି ଲୋକମାନଙ୍କୁ। ଆଜି ପ୍ରତୀକ ସିଂ ଯୋଉଟା ସେଠି କରିଛନ୍ତି, ସିଏ ହଉଛି ୟାର ଗୋଟିଏ ନମୁନା, ୟାର ଗୋଟିଏ ଉଦାହରଣ। ଆଉ ତେଣୁ ସବୁ ପୁଲିସ ଅଫିସର ମାନେ ଯୋଉମାନେ ରକ୍ତ ଦବା ପାଇଁ ଯୋଗ୍ୟ, ସେମାନେ ସମସ୍ତେ ବିନା ଦ୍ୱିଧାରେ ରକ୍ତ ଦାନ କରନ୍ତି। ଏହା ପୁଲିସ ପାଇଁ ଆଉ କରନ୍ତି ତ, ତଥାପି ବି ଇଏ ଗୋଟିଏ ବଡ ଆଦର୍ଶ ହେଇକି ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ। ଆଦର୍ଶ ହେଇକି ରହିବ। ପ୍ରତୀକ ସିଂ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ପ୍ରଶଂସନୀୟ କାର୍ଯ୍ୟ। ନିଜେ ଆଗେଇ ଆସିଛନ୍ତି, ଛୋଟ ଝିଅର ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ କରିଛନ୍ତି। ବି ପଜିଟିଭ୍ ରକ୍ତ ଆବଶ୍ୟକ ହେଉଥିଲା, କିନ୍ତୁ ରକ୍ତ ଭଣ୍ଡାରରେ ନଥିଲା କନ୍ଧମାଳ ଜିଲ୍ଲାରେ। ତ ପ୍ରତୀକ ସିଂ ଏସ୍ପି ଯେତେବେଳେ ଖବର ପାଇଲେ, ନିଜେ ଆସିଲେ ଏବଂ ରକ୍ତଦାନ କଲେ, ଯାହାକି ପୁଲିସ ବର୍ଦ୍ଦିର ମାନକୁ ବଢ଼ାଇଛି।